ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ସିରିଏଲ୍ ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ ଆଉ ଏହି ସିରିଏଲ୍ରେ ଅଭିନୟ କରୁଥିବା ହିରୋମାନଙ୍କୁ ଆପଣମାନେ ନିଜର ଇନ୍ସପିରେସନ୍ ବୋଲି ଭାବୁଥିବେ। ହେଲେ ଫ୍ରେଣ୍ଡସ୍, ଏହି ହିରୋମାନଙ୍କର ବହୁତ ସାରା ଭଲ ଗୁଣ ସହିତ କିଛି ଖରାପ ଗୁଣ ବି ମଧ୍ୟ ରହିଥାଏ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଓଡ଼ିଆ ସିରିଏଲ୍ ହିରୋମାନଙ୍କର କ'ଣ ରହିଛି ସବୁ ଖରାପ ଗୁଣ। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ତରୁଣ। ତାହେଲେ ତରୁଣଙ୍କର ଜବରଦସ୍ତ ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିବାକୁ ପାଉଥିବେ। ତାହେଲେ ତରୁଣଙ୍କର ଖରାପ ଗୁଣଟି ହେଉଛି ସେ ବହୁତ ମଦ୍ୟପାନ କରନ୍ତି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ନାଗେଶ। ତାହେଲେ ନାଗେଶକୁ ବି ଆପଣମାନେ ମାୟା ସିରିଏଲରେ ଅଭିନୟ କରୁଥିବାର ଦେଖିଥିବେ। ତାହେଲେ ନାଗେଶ ବି ମଧ୍ୟ କିଛି ମାତ୍ରାରେ ମଦ୍ୟପାନ କରନ୍ତି ଆଉ ସେ ବହୁତ ଶୀଘ୍ର ରାଗିଯାଆନ୍ତି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ସାଇ। ତାହେଲେ ସାଇ ହେଉଛନ୍ତି ଜଣେ ବହୁତ ଭଲ ପିଲା। ତ ସେ ମଦ୍ୟପାନ ନ କଲେ ବି ମଧ୍ୟ ବହୁତ ଶୀଘ୍ର ରାଗିଯାଆନ୍ତି ଆଉ ବହୁତ ସାରା ମିଛ କଥା ନିଜ ସାଙ୍ଗମାନଙ୍କୁ କହିଥାନ୍ତି। ଏବେ ଚତୁର୍ଥ ନମ୍ବରରେ ଆସୁଛନ୍ତି ଆରବ। ତାହେଲେ ଆରବଙ୍କର ଖରାପ ଗୁଣଟି ହେଉଛି ସେ ନିଜର ସାଙ୍ଗମାନଙ୍କୁ ବହୁତ ହଇରାଣ କରନ୍ତି ଆଉ ତାଙ୍କ ସହିତ ବହୁତ ପ୍ରାଙ୍କ କରନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ଚରଣ। ତ ଫ୍ରେଣ୍ଡସ୍, ଚରଣଙ୍କର ଖରାପ ଗୁଣଟି ହେଉଛି ସେ ମଦ୍ୟପାନ କରନ୍ତି ଆଉ ଏହାଛଡ଼ା ତାଙ୍କର ଅନ୍ୟ ଏକ ଖରାପ ଗୁଣଟି ହେଉଛି ସେ ସୁଟିଂ ସେଟ୍କୁ ବହୁତ ଲେଟ୍ରେ ଆସନ୍ତି। ଏହାପରେ ଷଷ୍ଠ ନମ୍ବରରେ ଆସନ୍ତି ତୁଷାର। ସେ ବହୁତ ଅଧିକ ଖର୍ଚ୍ଚ କରନ୍ତି ଆଉ ଏହାଛଡ଼ା ଡାଇଲଗ୍ କହୁଥିଲା ବେଳେ ସେ ମଝିରେ ସବୁ ଡାଇଲଗ୍ ଭୁଲି ଯାଆନ୍ତି। ଏହାପରେ ସପ୍ତମ ନମ୍ବରରେ ଆସନ୍ତି ଶିବ। ତ ଫ୍ରେଣ୍ଡସ୍, ଶିବକୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଶିବଙ୍କର ଖରାପ ଗୁଣଟି ହେଉଛି ସେ ଦିନର ଅଧିକାଂଶ ସମୟ ଜିମ୍ରେ ବିତାନ୍ତି।